ରାଉରକେଲାରେ ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଅଜିତ ଓରାମ ଆହତ, ଏମକେସିଜିରେ ଭର୍ତ୍ତି। ଗତକାଲି ଜମି ବିବାଦକୁ ନେଇ ହୋଇଥିଲା ଗୁଳିମାଡ଼। ପ୍ରାଣ ହରାଇଥିଲେ ବାଞ୍ଛା ତନ୍ତି ନାମକ ଯୁବକ। ବିପଦରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସିଂହଦ୍ୱାର ଏବଂ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣାରେ ଅବହେଳା କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଏବଂ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ପ୍ରଦୀପ ପୁରୋହିତ। ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। 17ରେ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ ହେଲେ ଏଯାଏଁ ସ୍ପଷ୍ଟ ହୋଇନି କାହାକୁ ମିଳିବ ବିଜେଡି ଟିକେଟ୍। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଲୋଚନା ବିଫଳ। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା, ଜିଲ୍ଲା ଗଠନ ପାଇଁ ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ପୂର୍ବତନ ପ୍ରଧାନ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହୋଇଥିଲା କଳାଧନ ସମ୍ପର୍କିତ ବୈଠକ। ଚର୍ଚ୍ଚାକୁ ଆସିଲା ଓଡ଼ିଶାର ଚର୍ଚ୍ଚିତ ମାୟାବିନୀ ଅର୍ଚ୍ଚନା ପ୍ରସଙ୍ଗ। ତଦନ୍ତର ଅଗ୍ରଗତି ନେଇ ଇଡିକୁ ରିପୋର୍ଟ ମାଗିଲେ ଏସ୍ଆଇଟି ଉପାଧ୍ୟକ୍ଷ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ରେଡ୍। ଭୁବନେଶ୍ୱର, ମୟୂରଭଞ୍ଜ ସମେତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। କୋରାପୁଟ ବାଲିପଥର ଜଙ୍ଗଲରେ ଏନକାଉଣ୍ଟର ଘଟଣା। କୋତାମେଟାରେ ରାତି ସାରା ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ଉଠାଇ ନେଲା ପୋଲିସ। ମାଓବାଦୀ କହି ନିରୀହ ଗ୍ରାମବାସୀଙ୍କୁ ପୋଲିସ ମିଥ୍ୟା ଏନକାଉଣ୍ଟର କରିଥିବା ଅଭିଯୋଗରେ ଚାଲିଥିଲା ଆନ୍ଦୋଳନ। ଏବଂ ହେତୁବାଦୀଙ୍କ ଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ବିରୋଧ। ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଥାନାରେ ଏତଲା। ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଦାବି।